ଭୁବନେଶ୍ୱର ରେଳ ଷ୍ଟେସନରେ ରୁଷ ଶରଣାର୍ଥୀ ଆଣ୍ଡୁ ନାମକ ଜଣେ ବୟସ୍କ ବ୍ୟକ୍ତି ଭୁବନେଶ୍ୱରରେ ବୁଲୁଛନ୍ତି। ସହଯୋଗ ଓ ରୁଷୀୟ ଶରଣାର୍ଥୀ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଛିଡ଼ା ହୋଇ ରହିଛନ୍ତି। ସେ କେବେଠାରୁ ଏଠାରେ ଛିଡ଼ା ହୋଇ ରହିଛନ୍ତି ତାହା କାହାକୁ ଜଣା ନାହିଁ। ହେଲେ ପ୍ରତିଦିନ ସକାଳ 10ଟା ବେଳେ ରେଳ ଷ୍ଟେସନରେ ପ୍ଲାକାର୍ଡରେ ସହାୟତା ମାଗିଥାନ୍ତି। ପ୍ଲାକାର୍ଡରେ ଲେଖାଯାଇଛି ସେ ଜଣେ ରୁଷୀୟ ଶରଣାର୍ଥୀ, ଯୁଦ୍ଧକୁ ସେ ବିରୋଧ କରନ୍ତି, ସେ ରାଷ୍ଟ୍ରପତି ପୁଟିନଙ୍କ ବିରୋଧୀ, ତାଙ୍କୁ ସାହାଯ୍ୟ ମାଗିବାକୁ ସେ ନିବେଦନ କରୁଛନ୍ତି। ରାୟଗଡ଼ାରେ ଦୁଇ ରୁଷୀୟ ଯୁବକଙ୍କର ପର୍ଯ୍ୟଟକଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ରୁଷୀୟ ଶରଣାର୍ଥୀ ଭୁବନେଶ୍ୱରରେ ବୁଲୁଥିବା ଦେଖିବା ପାଇଁ ମିଳିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ୟକ୍ତି ଜଣକ ଯୁଦ୍ଧ ସମୟରେ ରୁଷରୁ ପଳେଇ ଆସିଛନ୍ତି। ବଡ଼ କଥା ହେଉଛି ସେ କହୁଛନ୍ତି ଯେ ମୁଁ ଯୁଦ୍ଧର ସମର୍ଥକ ନୁହେଁ, ମୁଁ ପୁଟିନ ବିରୋଧୀ ଅଟେ ଏବଂ ତାଙ୍କ ମନରେ ଆଉ ଗୋଟିଏ ଭୟ ମଧ୍ୟ ସାମ୍ନାକୁ ଆସିଛି ଯେ ପୁଟିନ ବିରୋଧୀ ହୋଇଥିବାରୁ ତାଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ବଡ଼ ଖବର, ଭୁବନେଶ୍ୱର ରେଳ ଷ୍ଟେସନରେ ରୁଷ ଶରଣାର୍ଥୀ ଆଣ୍ଡୁ ନାମକ ଜଣେ ବୟସ୍କ ବ୍ୟକ୍ତି ଭୁବନେଶ୍ୱରରେ ବୁଲୁଛନ୍ତି। ସହଯୋଗ ଓ ରୁଷୀୟ ଶରଣାର୍ଥୀ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଛିଡ଼ା ହୋଇ ରହିଛନ୍ତି। ସେ କେବେଠାରୁ ଏଠାରେ ଛିଡ଼ା ହୋଇ ରହିଛନ୍ତି ତାହା କାହାକୁ ଜଣା ନାହିଁ। ହେଲେ ପ୍ରତିଦିନ ସକାଳ 10ଟା ବେଳେ ରେଳ ଷ୍ଟେସନରେ ପ୍ଲାକାର୍ଡରେ ସହାୟତା ମାଗିଥାନ୍ତି। ପ୍ଲାକାର୍ଡରେ ଲେଖାଯାଇଛି ସେ ଜଣେ ରୁଷୀୟ ଶରଣାର୍ଥୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଏଠିକି କ'ଣ ପାଇଁ ଆସିଛନ୍ତି, ଭୁବନେଶ୍ୱରକୁ କ'ଣ ପାଇଁ ଆସିଛନ୍ତି, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ମୁଁ ଜଣେ ରୁଷୀୟ ଶରଣାର୍ଥୀ ବୋଲି ସେ କହିଛନ୍ତି, ଲେଖିଛନ୍ତି, ଯୁଦ୍ଧକୁ ମୁଁ ବିରୋଧ କରେ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ବିରୋଧୀ ମୁଁ, ମୋ ଘରଦ୍ୱାର ନାହିଁ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏ ପ୍ରକାରର କଥା ଲେଖାଯାଇଛି ତାଙ୍କର ପ୍ଲାକାର୍ଡରେ। ନିଜକୁ ରୁଷ ନାଗରିକ ଭାବରେ ପରିଚୟ ଦେଇ ଭୁବନେଶ୍ୱରରେ ବୁଲୁଛନ୍ତି ଆଣ୍ଡୁ ନାମକ ଜଣେ ବୟସ୍କ ବ୍ୟକ୍ତି। ମାସାଧିକ କାଳ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ବୁଲୁଛନ୍ତି। ଏଥିସହିତ ଆଖପାଖ ଅଞ୍ଚଳରେ ବି ତାଙ୍କୁ ଦେଖିବା ପାଇଁ ମିଳୁଛି। କାନ୍ଧରେ ଗୋଟିଏ ବ୍ୟାଗ୍ ପକାଇଛନ୍ତି। ସହଯୋଗ ଓ ରୁଷୀୟ ଶରଣାର୍ଥୀ ଲେଖିଥିବା ଏକ ପ୍ଲାକାର୍ଡକୁ ହାତରେ ଧରି ଛିଡ଼ା ହୋଇ ରହୁଛନ୍ତି। କେବେଠାରୁ ଏଠାରେ ଛିଡ଼ା ହୋଇ ରହୁଛନ୍ତି କେହି ବି ସଠିକ ଭାବରେ କହିପାରୁନାହାନ୍ତି। ତଥାପି ମାସେ ହେଲା ପ୍ରତିଦିନ ସକାଳ 10ଟା ବାଜିବା କ୍ଷଣି ରେଳ ଷ୍ଟେସନର ପ୍ରବେଶ ପଥରେ ବୋର୍ଡ ଧରି ସହାୟତା ମାଗୁଛନ୍ତି। କେଉଁଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ତ ଆଉ କେଉଁଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଛିଡ଼ା ହୋଇ ରହୁଛନ୍ତି। ଅନ୍ୟପଟେ ଦେଖିବା ପାଇଁ ମିଳିଛି, ଷ୍ଟେସନରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ କହିଛନ୍ତି ଯେ ଆମେ ପ୍ରତିଦିନ ତାଙ୍କୁ ସେଠାରେ ଦେଖିବା ପାଇଁ ପାଉଛୁ। ରୁଷୀୟ ବୋଲି ସେ ନିଜକୁ ପରିଚୟ ଦେଇ ସହାୟତା ମାଗୁଥିବାରୁ ଷ୍ଟେସନକୁ ଆସୁଥିବା ଯାତ୍ରୀମାନେ ମଧ୍ୟ ସହଯୋଗ କରନ୍ତି। କିଏ ଟଙ୍କା ଦେଇଦିଏ, କିଏ ଆଉ କିଛି ଦେଇଦିଏ, କିଏ ଖାଇବା ପାଇଁ ଦେଇଦିଏ, କିଏ 100 କିମ୍ବା 500 ଟଙ୍କା ଧରେଇଦିଏ। ଯେତେ ପଚାରିଲେ କୌଣସି ଉତ୍ତର ମଧ୍ୟ ସେ ଦେଉନାହାନ୍ତି, କେବଳ ସହାୟତା ଲୋଡ଼ୁଛନ୍ତି ଏବଂ କହୁଛନ୍ତି ଯେ ମୋତେ ସହାୟତା କରାଯାଉ। ଆଣ୍ଡୁଙ୍କୁ ପଚାରିବାରୁ ସେ କହିଲେ ପୁଟିନକୁ ବିରୋଧ କରୁଛି, ଯୁଦ୍ଧ ବିରୋଧରେ ସ୍ୱର ଉଠାଇଥିବାରୁ ମୋ ଜୀବନ ପ୍ରତି ବିପଦ ରହିଛି ବୋଲି ସେ କହିଛନ୍ତି। ତେଣୁ ଭାରତ ଚାଲି ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, ଯେଉଁ ସମୟରେ ଆମେ ଭୁବନେଶ୍ୱର ରେଳ ଷ୍ଟେସନରେ ଏଇ ରୁଷ ନାଗରିକଙ୍କୁ ଦେଖୁଛୁ, ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଭାରତ କାହିଁ ଚାଲି ଆସିଛନ୍ତି।
ହଁ, ସେ ପ୍ରଶ୍ନ, ସେ ଭାରତ କାହିଁକି ଆସିଛନ୍ତି? ସେ ଯଦି ନିଜକୁ ହୋମଲେସ୍ ଆଣ୍ଡ ଶରଣାର୍ଥୀ ବୋଲି କହୁଛନ୍ତି, ତାହେଲେ ଭାରତ ଆସିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ କୋଉଠୁ ଆସିଲା? ମୋର ଯାହା ମନେ ହୁଏ, ସେ ବୋଧହୁଏ ରଷିଆନ ପର୍ଯ୍ୟଟକ, ଯିଏକି ରଷିଆ ଆସିଥିଲେ ଯୁଦ୍ଧର ଆଗରୁ ଏବଂ ଯୁଦ୍ଧ ହେବା ପରେ ଯେହେତୁ ସେ ପୁଟିନର ସମାଲୋଚକ, ସେ ଆଉ ରଷିଆ ଯିବା ପାଇଁ ଚାହୁଁନାହାନ୍ତି ଏବଂ ଇଣ୍ଡିଆରେ ଆଶ୍ରୟ ନେବା ପାଇଁ ଚାହୁଁଛନ୍ତି। ସେଇଟା ହିଁ ମୋଷ୍ଟଲି ଦ ସିଚୁଏସନ। କାରଣ ତାଙ୍କ ଚେହେରାକୁ ଦେଖିଲେ ଲାଗୁଛି is well ଗ୍ରୁମ୍ଡ, ତେଣୁ ହୋମଲେସ୍ ହେଇନଥିବେ କେବେ ବି। ସେ ଭାରତ ଆସିଛନ୍ତି ଏବଂ ପୁଟିନଙ୍କର ବିରୋଧୀ, ଏଇଟା ଡେଫିନେଟଲି ସିଓର। ଯେହେତୁ ସେ ପୁଟିନଙ୍କର ବିରୋଧୀ, ସେ ରଷିଆ ଯିବା ପାଇଁ ଚାହୁଁନାହାନ୍ତି, କାରଣ ତାଙ୍କର ଜୀବନକୁ ଭୟ ଥିବ ବା ସେ ଜାଣନ୍ତି ପୁଟିନ ଅପୋଜିସନକୁ କିଭଳି ଡିଲ୍ କରନ୍ତି। ଏଇଟା ହେଇଥାଇପାରେ, କାରଣ ସେ ଯେହେତୁ ତାଙ୍କ ବିଷୟରେ ବେଶୀ କିଛି କହୁ ବି ନାହାନ୍ତି, ତେଣୁ ସେଇଟା ବି ସନ୍ଦେହଜନକ, ସେ କାହିଁକି ନିଜ ବିଷୟରେ ବେଶୀ ଡିସକ୍ଲୋଜ କରୁନାହାନ୍ତି।
ଓକେ ସାର୍, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ହଠାତ୍ ସେ ନିଜକୁ କହୁଛନ୍ତି ଯେ ମୁଁ ପୁଟିନଙ୍କର ବିରୋଧୀ ଅଟେ ଏବଂ ପ୍ଲାକାର୍ଡ ଧରିଛନ୍ତି। ଜଣେ ଏପରି ସହାୟତା କେଉଁ ଅବସ୍ଥାରେ ମାଗେ ବୋଲି ଆପଣ ଭାବୁଛନ୍ତି?
ସେଇଟା ହିଁ ତ କଥା ଯେ ସେ ଯଦି ନିଜକୁ ପୁଟିନ ଯଦି ଆଶ୍ରୟ ନେବା ପାଇଁ ଚାହିଁଛି, ଶରଣାର୍ଥୀ ହିସାବରେ ଯଦି ସେ ଆସାଇଲମ ଚାହିଁଛନ୍ତି, ତାହେଲେ ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆପ୍ଲାଏ କରିବା କଥା। ଆଉ ଗୋଟେ ରେଲୱେ ଷ୍ଟେସନରେ ଭିକ୍ଷା ମାଗିବାର କାରଣଟା କଣ? ତେଣୁ ପ୍ରକୃତ ପକ୍ଷେ ତାଙ୍କର ଉଦ୍ଦେଶ୍ୟ କଣ, ଏଇଟା ଜାଣିବା ପାଇଁ ପଡିବ।
କର୍ତ୍ତୃପକ୍ଷ ନିହାତି ଏ ବିଷୟରେ ଚିନ୍ତା କରିବେ, କାରଣ ରଷୀୟ ନାଗରିକ ଆସି ଭାରତବର୍ଷରେ ଭିକ୍ଷା କରୁଛନ୍ତି ଏବଂ ଗୋଟେ ଆଜେଣ୍ଡା ବି ରଖୁଛନ୍ତି ଯେ ସେ ୱାର ଚାହୁଁନାହାନ୍ତି, ପୁଟିନ ବିରୋଧୀ ଏବଂ ହୋମଲେସ୍, ତାଙ୍କର ସହାୟତା ଦରକାର। ଏଣ୍ଟାୟାର ଥିଙ୍ଗ କିଛି ମାନେ it doesn't fit into a scheme. ମତେ ମୋର ମନେ ହଉନି ସେ ସେତେ ଦରିଦ୍ର ଯେତେ ସେ ଦରିଦ୍ର ଦେଖାଉଛନ୍ତି ନିଜକୁ।
ଆଜ୍ଞା, ଆଉ ଗୋଟିଏ କଥା ସାର୍, ପୁଟିନଙ୍କ ବିରୋଧୀଙ୍କୁ ସତରେ ଡର ଲାଗେ କି? ସେମାନେ ବିଶ୍ୱର ଯେକୌଣସି ସ୍ଥାନରେ ଥାନ୍ତୁ, ତାଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହୁଏ କି ଆମ ଜୀବନ ଯାଇପାରେ କିମ୍ବା କେହି ଆମ ଜୀବନ ନେଇଯାଇପାରନ୍ତି?
Yes, that is absolutely sure. KGB spies are all over the world. ଆପଣ ଜାଣିଥିବେ, ନିକଟ ଅତୀତରେ ଇଂଲଣ୍ଡରେ କେଜିବି ଏଜେଣ୍ଟ ମାନେ କିଭଳି ରଷିଆନ ପୂର୍ବତନ ସ୍ପାଇ ତାଙ୍କୁ କେମିତି ହତ୍ୟା କରିବାର ଚେଷ୍ଟା କରିଥିଲେ ଏବଂ ବହୁତ ମର୍ଡର ବି କରିଛନ୍ତି KGB agents all over the world. ଖାଲି କେଜିବି ଏଜେଣ୍ଟ କରନ୍ତିନି, ବିଭିନ୍ନ ଦେଶର ଏଜେଣ୍ଟ ଏଇଭଳି କାଣ୍ଡ ଘଟାଇଥାନ୍ତି। ତେଣୁ ସେଇଟା ବୋଧେ ତାଙ୍କର କାରଣ ଯେ ସେ ବେଶୀ କିଛି ଡାଇଭଲ୍ଜ କରୁନାହାନ୍ତି ନିଜ ବିଷୟରେ, କାରଣ ସେ ଜାଣିଛନ୍ତି ଯଦି ସେ ପୁଟିନଙ୍କର ବିରୋଧୀ, ସେ ପୁଟିନଙ୍କର କ୍ଷମତା ଏବଂ ପୁଟିନଙ୍କର ପାୱାର, ପୁଟିନଙ୍କର ମୋଡସ୍ ଅପରେଣ୍ଡି ସବୁ ବିଷୟରେ ଅବଗତ। ତେଣୁ ସେଇଥିପାଇଁ ସେ ଏଇଭଳି ଗୋଟେ ଜାଗାରେ ଆସି ଅଛନ୍ତି ଯୋଉଠି ବୋଧହୁଏ ପୁଟିନଙ୍କର ରିଚ୍ ପହଞ୍ଚି ପାରିବ ନାହିଁ। ଏଇଟା ହିଁ କାରଣ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେଉଁ ସମୟରେ ଆମେ ଏଇ ରୁଷୀୟ ନାଗରିକଙ୍କୁ ଦେଖୁଛୁ, ଆମକୁ ରାୟଗଡ଼ାର କଥା ମନେ ପଡ଼ିଯାଉଛି। ବୋଧହୁଏ ରାୟଗଡ଼ା ବିଷୟରେ ବ୍ୟକ୍ତି ଜଣକ ଅବଗତ ଥିବେ କି? ଯଦି କିଏ ରଷିଆନ ଲାଙ୍ଗୁଏଜ ଜାଣିଥାନ୍ତି, ତାଙ୍କ ସହିତ କଥା ହେଲେ ସେ ରାୟଗଡ଼ାର ରଷିଆ ନାଗରିକଙ୍କ ବିଷୟରେ କହିପାରିବେ ବୋଲି ଆପଣ ଭାବନ୍ତି କି?
ଜଣା ଦେଖାଯିବ ଜଣେ, one should engage with him. ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯୋଉମାନେ ରଷିଆନ ଲାଙ୍ଗୁଏଜ ଜାଣନ୍ତି, ସେମାନଙ୍କୁ ଏମ୍ପ୍ଲୟ କରି କଥା ବୋଲା ଯାଇପାରେ, କଥା କୁହାଯାଇପାରେ। ଆପଣ ଯଦି ଚାହୁଁଛନ୍ତି, ଯଦି କର୍ତ୍ତୃପକ୍ଷ ମାନେ ଚାହାନ୍ତି ତାଙ୍କ ସହିତ ରଷିଆରେ କଥା ହେବା ପାଇଁ, ମୁଁ ଆପଣଙ୍କୁ ଲିଡ୍ ଦେଇପାରେ କିଏ ଅଛନ୍ତି ଓଡ଼ିଶାରେ ଯୋଉମାନେ କି ରଷିଆନ ଲାଙ୍ଗୁଏଜ ଜାଣିଛନ୍ତି। ରେଭେନ୍ସା ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ ଆଟଲିଷ୍ଟ 3 ଜଣ ଅଛନ୍ତି ଯୋଉମାନେ ରଷିଆନ ଲାଙ୍ଗୁଏଜ ଜାଣନ୍ତି। ସେମାନଙ୍କୁ ୟୁଜ କରି ତାଙ୍କ ସହିତ କଣ୍ଟାକ୍ଟ କରିବା ଉଚିତ ଏବଂ କିଛି ଜାଣିବା ଦରକାର କି ସେ କାହିଁକି ଏଇଭଳି ପରିସ୍ଥିତିରେ ଓଡ଼ିଶାରେ ଆସି ବୁଲୁଛନ୍ତି।
ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ଆପଣ ସୋର୍ସ ମଧ୍ୟ ଦେଇଛନ୍ତି ଯେ ଆମେ କେମିତି ତାଙ୍କଠାରୁ ରୁଷୀୟ ବା ରଷିଆନ ଲାଙ୍ଗୁଏଜ ଜାଣିପାରିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଭାବରେ ଯିମା, ଆମ ପ୍ରତିନିଧି ଅନୁଜ ଯୋଡ଼ି ହୋଇଯାଇଛନ୍ତି। ଅନୁଜ, ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, ଯେଉଁ ବ୍ୟକ୍ତି ଜଣଙ୍କ ବିଷୟରେ ଆମେ କଥା ହେଉଛୁ ତାଙ୍କୁ ଦେଖିଲେ ବି ଅନେକ ରହସ୍ୟ ଘନୀଭୂତ ହେଉଛି। ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ସେ ଗରିବ ହେଇ ନଥାଇ ପାରନ୍ତି, କିନ୍ତୁ କାରଣ ଅନ୍ୟ କିଛି ଥାଇପାରେ। ରେଳ ଷ୍ଟେସନରେ ଥିବା ଆଖପାଖ ଅଞ୍ଚଳରେ ଲୋକମାନେ କ'ଣ ସବୁ କହୁଛନ୍ତି ଅନୁଜ?
ନିଶ୍ଚୟ ମାନସ, ଏଇ ଖବର ଯେତେବେଳେ ବା ଏଇ ଦୃଶ୍ୟ ଆମ ପାଖ ସାମ୍ନାକୁ ଆସିଲା, ଆମେ ମଧ୍ୟ ଷ୍ଟେସନକୁ ଆସିଥିଲୁ। ଆମେ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯୋଉଠି ସେ ବିଦେଶୀ ବ୍ୟକ୍ତି ବା ରୁଷିଆ ବ୍ୟକ୍ତି ଠିଆ ହେଇଥାନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଜାଗାରେ ସେ ଛିଡ଼ା ହେଇଥାନ୍ତି କି ହାତରେ ଗୋଟେ ପ୍ଲାକାର୍ଡ ଧରିଥାନ୍ତି ଆଉ ପ୍ଲାକାର୍ଡ ଧରିଲା ବେଳକୁ ସେ କହିଥାନ୍ତି କି ମୋତେ ହେଲ୍ପ ଦରକାର, କେବଳ ସେତିକି ସେ କହିଛନ୍ତି। ଏ ଗହଳି ଭିତରେ ଲୋକ ଯାଏସ କରୁଛନ୍ତି, ଆସୁଛନ୍ତି, ଆଉ ୟାରି ଭିତରେ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ମଧ୍ୟ ସେ କେବଳ ଠିଆ ହୁଅନ୍ତି ଆଉ ରୁଷ ଭାଷାରେ କହନ୍ତି। କିଏ ଲୋକ ଯଦି ଇଂରାଜୀରେ ବି କିଛି କହନ୍ତି ତାଙ୍କୁ ସେ କିଛି ପ୍ରତିକ୍ରିୟା ଦେଇପାରନ୍ତିନି, କାରଣ ସେ ରୁଷ ଭାଷା ଜାଣିଛନ୍ତି। ପାଖାପାଖି 15 ଦିନରୁ ଅଧିକା ସମୟ ହେବ ସେ ଏଇ ଜାଗାରେ ଅଛନ୍ତି ଆଉ ଏଇ ଜାଗାରେ ସେ ଥିଲେ। ଏବେ କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ଏଇଠି ଆସିବା ପାଇଁ ଚେଷ୍ଟା କଲୁ ବା ଦେଖିଲୁ, ସେ ଏଇ ଜାଗାରେ ନାହାନ୍ତି। କିନ୍ତୁ ଏଇ ଗହଳି ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଏଇ ଗହଳି ଭିତରେ ଯେତେବେଳେ ଏଇ ବ୍ୟକ୍ତି ଥାଆନ୍ତି, ସମସ୍ତେ ଖୋଜନ୍ତି କି ଏଇ ଲୋକଟି କିଏ, ଜାଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତ ଏଇଠି କିଛି କାର୍ଯ୍ୟରତ କିଛି କୁଲି ଭାଇଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିଲେ ଆମେ ଦେଖିଛୁ। ଆପଣ ଦେଖିଛନ୍ତି ସେ ବ୍ୟକ୍ତିକୁ?
ଆମେ ଥରେ ଦୁଇଥର ଆଜ୍ଞା ଦେଖିଛୁ। ଏଇଠି ଆମେ କାମ କଲାବେଳେ ସେଇଠି ଠିଆ ହୁଅନ୍ତି, ଠିଆ ହେଇକି ଯାଆନ୍ତି ଆଜ୍ଞା।
କ'ଣ କହନ୍ତି?
ଆମେ କ'ଣ ଜାଣିବୁ ଆଜ୍ଞା, ଇଂଲିଶ କହୁଛନ୍ତି, ଆମେ ତ ଇଂଲିଶ ଜାଣିନୁ, କ'ଣ ବୁଝିପାରିବୁ?
ଆମେ ବୁଝିଲୁ କି ପାଖାପାଖି 10-15 ଦିନ ହେଲା ସେ ଲୋକ ଏଇଠି ଛିଡ଼ା ହେଇଥିଲେ।
ଆମେ ଦେଖିବାର 2 ଦିନ ଖଣ୍ଡେ, ଆମେ ଏଇଠି କାମ କଲା ଭିତରେ 2 ଦିନ ଖଣ୍ଡେ ଦେଖିଛୁ, ଆଉ ତାପରେ ଆମେ ଆଉ ଦେଖିନୁ ଆଜ୍ଞା।
ସେ ଛିଡ଼ା ହେଇଥାନ୍ତି, ପ୍ଲାକାର୍ଡ ଗୋଟେ ଧରିଥାନ୍ତି, ହେଲ୍ପ ଲେଖା ଥାଏ।
ହଁ, ପ୍ଲାକାର୍ଡ ଲେଖା ହେଇଛି।
କୋଉଠି ଦେଖିଛନ୍ତି?
ଏଇଠି ଠିଆ ହେଇଥିବେ, ସେମାନେ କହିଲେ କି ଆମେ ରୁଷିଆରୁ ଆସିଛୁ ଆଉ
ସେ ତ ରଷିଆନ ଲାଙ୍ଗୁଏଜରେ କହୁଥିବେ ନା?
ନା, ଗୋଟେ ବୋର୍ଡରେ ଏମିତି ଲେଖିଦେଇଥିଲେ, ଇଂଲିଶରେ ଲେଖିଦେଇଥିଲେ କି "I am from Russia, I can need help and money", ଏମିତି ସବୁ ଲେଖା ହେଇଥିଲା।
ତା ପ୍ଲାକାର୍ଡ
ସିଏ କହିଲେ କି ଆମକୁ ମାନେ ଆମ ଦେଶ ମାନେ ବାହାର କରିଦେଇଛି, ଏମିତି କହୁଥିଲେ କ'ଣ।
ଏଇଠି ଠିଆ ହେଇଥିବେ, ସେଇଠି ଜଷ୍ଟ ସେଇଠି ଠିଆ ହେଇଥିବେ।
ଆପଣ ବୁଝିବା ପାଇଁ ଚେଷ୍ଟା କରୁଥିଲେ କି କ'ଣ ପ୍ରକୃତରେ ସମସ୍ୟା ହେଇଥିବ?
ସମସ୍ୟା ତ ମାନେ ସିଏ ବହୁତ ମାନେ ରୁଡଲି ଟିକେ କଥାବାର୍ତ୍ତା ହଉଥିଲା। ସିଏ ଇଂଲିଶରେ ବି ରୁଡଲିରେ ମାନେ ଶୋଧିଲା ଭଳିଆ କଥାବାର୍ତ୍ତା କରୁଥିଲେ। ଆଉ ମୁଁ ମାନେ ପଚାରିଲି normally, "What type of need you?" ମାନେ ତମକୁ କ'ଣ ହେଲ୍ପ ଦରକାର? ତ ସିଏ କହିଲେ କି ନା, ମାନେ ଗୋଟେ ଛିଞ୍ଚାରିଲା ଭଳିଆ କଥା କହୁଥିଲେ। ଏଇଠି ତ ଜଷ୍ଟ ଠିଆ ହେଇଥିଲେ। ମୁଁ ଏବେ 3 ଦିନ ପୂର୍ବରୁ ଦେଖିଥିଲି। ମୁଁ ବ୍ରହ୍ମପୁର ଯାଇଥିଲି ନା ଗୋପାଳପୁର ବିଚ୍ ଫେଷ୍ଟିଭାଲ, ସେଠି ଦେଖିଥିଲି।
ଆଉ ବେଶୀ କିଛି କଥା ହଉନଥିଲେ, ଯାହା ହଉଥିଲେ ବିରକ୍ତି
କଥା ନାହିଁ। ସିଏ ଯୋଉ ଲେଖିଥିଲେ ସେ ଇଏଟାରେ ଗୋଟେ ମାନେ ୱାର୍ଡଟେ ଲେଖାଥିଲା, ମୁଁ ସେଟା ବୁଝିପାରିଲିନି। ମୁଁ ଯେତେବେଳେ ପରେ ଗୁଗଲ କଲି, ମୁଁ ଜାଣିଲି ସେଇଟା କି ତାଙ୍କ କଣ୍ଟ୍ରି ତାଙ୍କୁ କାଢ଼ି ଦେଇଛି, ମାନେ କଣ୍ଟ୍ରିରୁ ତାଙ୍କ ଦେଶ ତାଙ୍କୁ କାଢ଼ି ଦେଇଛି। ସିଏ ଆସିକି ଏଠି ଫୁଡ୍ ଆଉ ହୋମ୍, ମାନେ ଘର ପାଇଁ ହେଲ୍ପ ମାଗୁଛନ୍ତି।
ସେ ରଷିଆନ ଲାଙ୍ଗୁଏଜରେ କିଛି କିଛି କହୁଥିଲେ?
ହଁ, ରେସିଆନ ତ କହୁନଥିଲେ ସିଏ, ମାନେ ଇଂଲିଶରେ କହୁଥିଲେ। ଯାହା ତାଙ୍କେ ଲାଙ୍ଗୁଏଜ କହିପାରିଲେ ଆମେ ବୁଝି। ମୁଁ ତ ଫାଷ୍ଟ କହିଲି "Speak in English", ତ ସିଏ ଇଂଲିଶରେ କହିଲେ, ମାନେ ବହୁତ ରୁଡଲି ବିହେଭ୍ କରୁଥିଲେ ଆଜ୍ଞା।
କିଛି ସନ୍ଦେହ ହଉଥିଲା କି ହଠାତ୍ ଲୋକଟେ କ'ଣ ଆସିଲା ଏଠି ଆସିକି ହୋମଲେସ୍ କହୁଛି, ମନକୁ କିଛି କ୍ୱେଶ୍ଚନ ଆସିଲା?
ତ ଆକ୍ଚୁଆଲି ସନ୍ଦେହ ହଉଥିଲା, ମାନେ ସିଏ ଟୋଟାଲି ମାନେ ତାର ଗୋଟେ ଅଲଗା ମାନେ ଫିଗର, ମାନେ ତାର ଯୋଉ ମାନେ ଫେସ୍ର କଟ୍ଟା ଗୋଟେ ଅଲଗା ପ୍ରକାର ଲାଗୁଥିଲା। ମୋତେ ଫାଷ୍ଟ ଲାଗିଲା ପାକିସ୍ତାନରୁ ଆସିଛି ବୋଲି, ତାପରେ ଦେଖିଲି ରୁଷିଆ ଲେଖା ହେଇଥିଲା। ତାପରେ ଯୋଉ ଚୁଟିର କଲରଟା ତାର ମାନେ ଫରେନ୍ କଣ୍ଟ୍ରିର ଥିଲା।
ଫରେନ୍ ଲୋକ ଏଠି ଆସି କହିବ ମୁଁ ହୋମଲେସ୍, ଏ କଥା ସହଜରେ ହଜମ ହଉନଥିବ। କିଛି ତ ମନକୁ ଆସୁଥିବ କ୍ୱେଶ୍ଚନ।
ଟିକେ ତ ଡାଉଟ୍ ହେଲା। ମାନେ ମୁଁ ତାକୁ ପଚାରିଲି କି what type, ମାନେ ତମକୁ କେମିତି ସହାୟତା ଦରକାର, କ'ଣ ଦରକାର ଟିକେ କୁହନ୍ତୁ। ତ ସିଏ କହିଲା, ମାନେ ରାଗିଲା ଭଳିଆ କଥାବାର୍ତ୍ତା କଲା, "I already speak you, please don't, thank you."
ମାନସିକ ସ୍ଥିତି ଠିକ ଠାକ ଲାଗୁଥିଲା ନା ଟିକେ?
ନୋ, ସେ ମୋତେ ସେଇଟା ହିଁ ଡାଉଟ୍, ମାନେ ସିଏ ଟିକେ ମାନେ ମେଣ୍ଟାଲ ଟାଇପ୍ର ହିଁ ଲାଗୁଥିଲା। ମୁଁ ନର୍ମାଲି ପଚାରିଲି, ଭାଇ, ମାନେ what type of help you need, please tell me, ମାନେ ଏମିତି ପଚାରିଲି ତାକୁ।
ଯାହା କଲେ ବି ବିରକ୍ତି ହଉଥିଲା?
ହଁ, ମାନେ ବହୁତ ରାଗୁଥିଲା, ମାନେ ଛିଞ୍ଚା ଭଳିଆ କଥାବାର୍ତ୍ତା କରୁଥିଲା। ଏଇଠି ଆଇଥିଲା ଜଷ୍ଟ ଏଇଠି।
କଥା ସେଇଠି ଆସୁଛି ମାନସ କି ଜଣେ ବ୍ୟକ୍ତି ଏଠି ପାଖାପାଖି 10ରୁ 15 ଦିନ ଅଛି ବୋଲି କିଏ କହୁଛନ୍ତି, କିଏ କହୁଛନ୍ତି 2-3 ଦିନ ତଳେ ଦେଖିଛନ୍ତି, କିନ୍ତୁ ବହୁତ ଦିନ ହବ ଏ ଜାଗାରେ ଆସୁଛି। ଆମେ ଜିଆରପି ସହିତ ମଧ୍ୟ କଥା ହେଇଥିଲୁ, ରେଲୱେ ପୁଲିସ ସହିତ କଥା ହେଇଥିଲୁ। ରେଲୱେ ପୁଲିସର କହିବା କଥା କି ଦୁଇଥର ତାକୁ ନେଇକି ଆଶ୍ରୟସ୍ଥଳୀକୁ ମଧ୍ୟ ଛାଡ଼ି ଦିଆଯାଇଥିଲା, ସେଠି ମଧ୍ୟ ସେ ରହୁନି, ପଳେଇ ଆସୁଛି। ଆଉ ଆଜି ଆମେ ତାକୁ ଭୁବନେଶ୍ୱର ଏଇ ଷ୍ଟେସନ, 6 ନମ୍ବର ପ୍ଲାଟଫର୍ମ, ଆଖପାଖର ବସ୍ ଷ୍ଟପ୍ ସବୁ ଜାଗାରେ ଦେଖିଥିଲୁ, କିନ୍ତୁ ଆଜି ସେ ବ୍ୟକ୍ତିର କୌଣସି ସନ୍ଧାନ ମିଳୁନି। କଥା ଆସୁଛି କି ଜଣେ ବ୍ୟକ୍ତି କ'ଣ ପ୍ରକୃତରେ ହୋମଲେସ୍ ଥିଲା ନା ଏଠି ଆସିଲା, ନା ଏଠି ଆସିବା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ପ୍ରକୃତରେ ସିଏ ସାଧାରଣ ବ୍ୟକ୍ତି ନା ତାଙ୍କ ମାନସିକ ସ୍ଥିତି ଖରାପ ଅଛି? ଯଦି ମାନସିକ ସ୍ଥିତି ଖରାପ ବି ଅଛି, ରୁଷରୁ ଓଡ଼ିଶା ଯାଇ କେମିତି ପହଞ୍ଚିଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ମାନସ।
ନିହାତି ଭାବରେ ଅନୁଜ, ଯେଉଁ ସୂଚନା ଆପଣ ଦେଉଥିଲେ ଏବଂ ବହିର୍ବ୍ୟାପାର ବିଶେଷଜ୍ଞ ମଧ୍ୟ ବିଭିନ୍ନ ପ୍ରକାରର ସୂଚନା ଆମକୁ ଦେଉଥିଲେ ଯେ ଏ ପ୍ରକାର ଘଟଣା କେମିତି ଘଟିଲା ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ସହିତ ଆପଣ କଥା ହେଉଥିଲେ ଅନୁଜ, ସେ କେବେ ତାଙ୍କ ସହିତ କଥା ହେଇଥିଲେ? ସେ ତ ଆଉ ରେଲୱେ ଷ୍ଟେସନ ସବୁଦିନ ଆସୁନଥିବେ, ଆଜି ସେ କଥା ହେଇଛନ୍ତି କି?
ସେ ପହରଦିନ କଥା ହେଇଥିଲେ। ସେ ଯାହା ମୁଁ ସୂଚନା ଦେଲେ କି ପହରଦିନ ଯେତେବେଳେ ସେ ଗୋପାଳପୁର ଯାଉଥିଲେ, ପହରଦିନ ଯିବା ସମୟରେ ସେ ଏଇ ଜାଗାରେ ହିଁ ତାଙ୍କୁ ଭେଟିଥିଲେ। ଏଇ ଜାଗାରେ ଭେଟିକି ହିଁ ତାଙ୍କ ସାଙ୍ଗରେ କଥା ହେଇଥିଲେ ଆଉ ତାଙ୍କୁ ପଚାରିଥିଲେ କି ଆପଣ କେଉଁ ସାହାଯ୍ୟ, କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି। ଆଜି ଭେଟିନାହାନ୍ତି, ପହରଦିନ ଭେଟିଥିଲେ। ଆଉ ଏଠିକାର ଲୋକଙ୍କ କହିବା କଥା କି ପାଖାପାଖି ସେ ଏଇ ଜାଗାରେ 15 ଦିନ ଥିଲା, 15 ଦିନ ଯାଏଁ ଏଇଠି ହିଁ ସମୟ ବିତିଥିଲା। କିନ୍ତୁ ଆଜି ସକାଳୁ ଏପର୍ଯ୍ୟନ୍ତ ଆମେ ସେ ବ୍ୟକ୍ତିକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ବ୍ୟକ୍ତିଙ୍କର କୌଣସି ଖୋଜ ଖବର ମିଳୁନାହିଁ। କିନ୍ତୁ ଏଠିକାର କୁଲି ହୁଅନ୍ତୁ ବା ସଫେଇ କର୍ମଚାରୀ ହୁଅନ୍ତୁ, ତାଙ୍କ କହିବା କଥା କି ପାଖାପାଖି 15 ଦିନ ହବ ସିଏ ଏଇ ଜାଗାରେ ଥିଲା। ଜିଆରପି ମଧ୍ୟ ସେ ବ୍ୟକ୍ତିକୁ ଟ୍ରେସ୍ କରିଛି। ଜିଆରପି ତାଙ୍କୁ ନେଇକି ସ୍ଥାନୀୟ ଆଶ୍ରୟସ୍ଥଳୀରେ ପାଖାପାଖି ରଖିଛି, କିନ୍ତୁ ସେଠି ବି ସେ ରହିନଥିଲା। ତ ଜଣେ ବ୍ୟକ୍ତି ଯଦି ଘର ଖୋଜୁଛି, ତା ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ମଧ୍ୟ ଜିଆରପି କରୁଥିଲେ। ବିଏମସିର ଆଶ୍ରୟସ୍ଥଳୀ ସେ ରହୁଥିଲେ, କିନ୍ତୁ ସେ ରହୁନଥିଲେ କ'ଣ ପାଇଁ? ଏଇସବୁ କଥା ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ପାଖାପାଖି 2ରୁ 3 ଘଣ୍ଟା ସେ ଏଇ ଜାଗାରେ ଛିଡ଼ା ହେଉଥିଲେ, ତାପରେ ସେ ଗାୟବ ହେଇଯାଉଥିଲେ। କୋଉଠି ରହୁଥିଲେ, କ'ଣ ଖାଉଥିଲେ, କୋଉଠି ବସୁଥିଲେ, କାହା ସହିତ ଆଲୋଚନା କରୁଥିଲେ, ୟାର ଖବର ମଧ୍ୟ କାହା ପାଖରେ ନାହିଁ। କାରଣ ଏଠି ଯେତେବେଳେ ସେ ବ୍ୟକ୍ତି ସମୟ ବିତାଉଥିଲେ, ଏଠିକାରେ କାମ କରୁଥିବା ଲୋକମାନେ ଜାଣିଛନ୍ତି, କିନ୍ତୁ ୟା ପରେ ସେ କୁଆଡ଼େ ଯାଆନ୍ତି କିଛି ଖବର କାହା ପାଖରେ ନାହିଁ।
ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରେ, କାରଣ ବାହାର ଦେଶର ଜଣେ ବ୍ୟକ୍ତି ରେଲୱେ ଷ୍ଟେସନରେ ଠିଆ ହୁଏ ପ୍ଲାକାର୍ଡ ଧରି, ତାହା ସ୍ୱାଭାବିକ ଭାବରେ ପ୍ରଶ୍ନ ସୃଷ୍ଟି କରିବ।
ତେବେ ଏଇ କଥା ସନ୍ଦେହ ଘେରକୁ ଆସୁଛି କି ଏଇ ବ୍ୟକ୍ତି ହଠାତ୍ ଏଠି କୋଉଠୁ ଆସିଲେ?
ବହୁତ ଧନ୍ୟବାଦ ଅନୁଜ। ପରବର୍ତ୍ତୀ ସମୟରେ ଆମେ ଏହି ସୂଚନା ମଧ୍ୟ ଆପଣଙ୍କ ଠାରୁ ନେବୁ। ସିଧାସଳଖ ଭାବରେ ଅନୁଜ ଆମ ସହିତ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଯୋଡ଼ି ହୋଇଯାଇଥିଲେ, ଯିଏକି ସବିଶେଷ ସୂଚନା ଦେଉଥିଲେ ଏହି ରୁଷୀୟ ନାଗରିକଙ୍କ ବିଷୟରେ, ଆପଣ ଯାହାର ଫଟୋ ଏବଂ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-8857847.